ଦେଖନ୍ତୁ, ସମସ୍ତଙ୍କୁ ନୂଆଖାଇର ଅଭିନନ୍ଦନ। ତେବେ ମୁଁ ବର୍ତ୍ତମାନ ଦୁଇଟି ପ୍ରସଙ୍ଗ ଉପରେ ଫୋକସ୍ କରିବି, ଦୃଷ୍ଟିପାତ କରିବି, କାରଣ ଆଜି ନୂଆଖାଇ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗସ୍ତ ରହିଛି, ସମ୍ବଲପୁର ଗସ୍ତ ରହିଛି। ତେବେ ମାଙ୍କ ନିକଟରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 9:12ରୁ 27 ମଧ୍ୟରେ ନବାନ୍ନ ଲାଗି କରାଯିବ ଏବଂ ତାପରେ ଘରେ ଘରେ ସମସ୍ତେ ନୂଆ ଖାଇବେ। ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାକୁ ଆସିବେ ଅପରାହ୍ନ ପ୍ରାୟ 12:30 ସମୟରେ, ଅନ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ଆସିବେ, କେନ୍ଦ୍ରମନ୍ତ୍ରୀ ଆସିବେ ଏବଂ ତାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗଦେବେ। ଏବଂ ବଡ଼ କଥା ହେଉଛି, ଅପରାହ୍ନରେ ଆଜି ଜିଏମ୍ ୟୁନିଭର୍ସିଟି ପରିସରରେ ଅଡିଟୋରିୟମରେ ଆଜି ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ, ତା ସହିତ ପୋର୍ଟାଲକୁ ମଧ୍ୟ ଲୋକାର୍ପଣ କରିବେ। ସେ ସମ୍ପର୍କରେ ମୁଁ ମଧ୍ୟ ରଖିବି କଥା, ମଧ୍ୟ ଅଧିକ ସୂଚନା ଦେବି। ତା ପୂର୍ବରୁ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଅଛି ସେ ସମ୍ପର୍କରେ ସୂଚନା ଦେବାକୁ ଚାହୁଁଛି। ନୂଆଖାଇ ସମ୍ପର୍କିତ ସେ ବିଷୟ ସମ୍ପର୍କିତ ସେ ଦୃଶ୍ୟ ପ୍ରଥମେ ଦେଖନ୍ତୁ, ଆପଣ ଜାଣିପାରିବେ। କ୍ୟାମେରା ପର୍ସନକୁ କହିବି ସେ ବିଶ୍ୱଜିତକୁ ସେ ଦେଖେଇବେ। ଆପଣ ଦେଖନ୍ତୁ, ଇଏ ନୂଆଖାଇ ସହିତ ଏଇ ପରମ୍ପରା ଯୋଡ଼ି ହେଇକି ରହିଛି। ଆମେ ରହିଛୁ ସମଲେଇ ମନ୍ଦିରର ପୂଜକଙ୍କ ଘରେ। ପୂଜକଙ୍କ ପରିବାରରେ କିପରି ବ୍ୟାପକ ପ୍ରସ୍ତୁତି ଚାଲିଛି, ପିଠାପଣା ତିଆରି ଚାଲିଛି, ସାରୁ ଶାଗ ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ଚାଲିଛି ଏବଂ ତା ସହିତ ମାଙ୍କ ନିକଟରେ ନବାନ୍ନ ଲାଗି କରାଯାଏ। ପ୍ରଥମେ ପୂଜକଙ୍କ ଘରୁ ହିଁ ଏହା ପ୍ରସ୍ତୁତ ହେଇକି ଯାଇଥାଏ, ମାଙ୍କ ନିକଟରେ ଅର୍ପଣ କରାଯାଇଥାଏ। ଯେଉଁମାନେ ମହିଳାମାନେ ଅଛନ୍ତି ପ୍ରତିକ୍ରିୟା ନେବି, ତାପରେ ପ୍ରଥମେ ପୂଜକଙ୍କ ପ୍ରତିକ୍ରିୟା ନେଉଛି। ନହେଲେ ଏଇ ଯେଉଁ ଆପଣଙ୍କ ଘରୁ ପୂଜକମାନଙ୍କ ଘରୁ ଯିବ, ନବାନ୍ନ ଲାଗି କରାଯିବ ମାଙ୍କ ନିକଟରେ, ସକାଳୁ କେତେବେଳେ ପ୍ରସ୍ତୁତ କରାଗଲା ଏବଂ ନବାନ୍ନ ପ୍ରସ୍ତୁତ ସରିଲାଣି କି?
ନା, ଏଇଟା ରାତିରୁ ଚାଲିଛି। ଏଇଟା ତ ସବୁ ଆମ ମାନେ ମହିଳାମାନଙ୍କର କାମ ସେଇଟା। ଆଉ ପ୍ରାୟ ଏବେ କାମ ପୁରା ସରି ଆସିଲାଣି। ଆଉ ଠିକ୍ ଆମେ 8:30, 8:45 ମାଆଙ୍କ ଯେଉଁ ନବାନ୍ନ ପହରଟା ମାଆଙ୍କ ଗମ୍ଭୀରାକୁ ଯିବ। ଆଉ ଗମ୍ଭୀରା ଠିକ୍ ଯେଉଁ ଲଗ୍ନ ବାଜେ 9:12ରୁ 9:27, ସେଇ ଟାଇମ୍ରେ ଲାଗିବ। 9:12ରେ ମାଆଙ୍କ ଶଙ୍ଖ ଧ୍ୱନି ବାଜିବ, ଲୋକ ଜାଣିବେ କି ମାଆଙ୍କୁ ନବାନ୍ନ ଲାଗିଲା। ତାପରେ ଯେତେ ପାର୍ଶ୍ୱ ଦେବାଦେବୀ 115ଟା ଅଛନ୍ତି, ତାଙ୍କୁ ନବାନ୍ନ ଲାଗିବ। ନବାନ୍ନ ଲାଗିଲା ପରେ ତାପରେ ମାଆଙ୍କ ମଙ୍ଗଳ ଆଳତି ହେବ। ମଙ୍ଗଳ ଆଳତି ସରିଲା ବେଳେ ତାପରେ ମାଆଙ୍କ ଅନ୍ନଭୋଗ ଲାଗି ଲୋକଙ୍କୁ ତାପରେ ଛଡ଼ା ହେବ।
ପ୍ରସ୍ତୁତି କେମିତି ଚାଲିଛି ପ୍ରତିକ୍ରିୟା ନେବା ମହିଳାମାନଙ୍କର। ମାନେ କେତେବେଳେ ଉଠିଲେ, କେତେବେଳେ କାମ ଚାଲିଛି? ଆମେ ସମସ୍ତେ ଦେଖୁଛୁ ପୁରା ମିଶିକି କାମ କରୁଛନ୍ତି।
ଆମେ ତ ଆଉ ରାତି ଶୋଇନୁ, ରାତି 12ଟା ପରେ ଗାଧୋଇକି ସବୁ ରେଡି କରୁଛୁ। ଆଉ ସବୁ ଏବେ ସବୁ ସରି ବସିଲାଣି।
କଣ କଣ ସବୁ ବ୍ୟଞ୍ଜନ ତିଆରି ଚାଲିଛି?
ଆମ ହେଇଛି ସାରୁ ଶାଗ ଆଉ କାକରା, ଯୋଉଟାକି ଆମ ପଶ୍ଚିମ ଓଡ଼ିଶା ସୁଆଁଲି କହନ୍ତି, ଆଉ ଗୁଡ଼ର କ୍ଷୀରି, ଆଉ ଯୋଉଟା ମାଆଙ୍କ ଠାରେ ପ୍ରଥମ ଭୋଗ ଲାଗେ ନବାନ୍ନ ଯୋଉଟା କହନ୍ତି ଗୁଣ୍ଡି, ସେଇଟା ବି ତିଆରି ସରିଲାଣି। ସେଇ ପ୍ରହରଟା ଆମେ ରେଡି କରି ସାରିଲୁଣି।
ଦେଖନ୍ତୁ, କ୍ୟାମେରା ପର୍ସନ କହିବି ଯୋଉ ବ୍ୟଞ୍ଜନ ପ୍ରସ୍ତୁତ ଚାଲିଛି ତାର ମଧ୍ୟ ଦୃଶ୍ୟ ଆପଣ ଦେଖେଇବେ। ଆପଣମାନେ ସମସ୍ତେ ଆଜି ଦେଖୁଛୁ ଆପଣ ଗୋଟିଏ ପରିବାର ସମସ୍ତେ ମିଶି କରୁଛନ୍ତି।
ହଁ, ସମସ୍ତେ ଏକାଠି ମାନେ ଉଠିକରି ଏଇଟା ସବୁ ପ୍ରସ୍ତୁତି କରୁଛୁ। ଆଉ ସମସ୍ତେ ଅଛନ୍ତି। ହଁ, ମାଙ୍କୁ ନବାନ୍ନ ଲାଗି ସାରିଲା ପରେ ତାପରେ ଆମେ ଘରେ ପୂଜା ହେବ। ଘରେ ପୂଜା ହୋଇ ସାରିଲା ପରେ ତାପରେ ଆମେ ସବୁ ଏକାଠି ମିଶି ଭୋଗ ଗ୍ରହଣ କରିବୁ।
କଣ ପ୍ରତିକ୍ରିୟା ରଖିବେ? ସମସ୍ତେ ମିଶିକି ଗୋଟିଏ ଜାଗାରେ ତିଆରି କରୁଛନ୍ତି।
ଆମକୁ ସମସ୍ତ ସବୁ ମିଶିକରି ଆମେ ସମସ୍ତେ ପିଠା, କ୍ଷୀରି, ମାଖନ ଶାଗ, ସାରୁ ଶାଗ ଆଉ ନୂଆ ଗୁଡ଼ି ସବୁ ମିଶିକରି କରୁଛୁ। ଆମକୁ ବହୁତ ଭଲ ଲାଗୁଛି। ରାତିର 12 ବଜେନୁ ଉଠିକରି ସମସ୍ତେ ମିଳିମିଶିକରି ଆମେ ସମସ୍ତେ କରୁଛୁ।
ଦେଖନ୍ତୁ, ନୂଆଖାଇର ଗୋଟେ ସମୃଦ୍ଧ ସାମାଜିକ ପରମ୍ପରା ହେଉଛି ଏଇଆ ଯେ ନୂଆଖାଇ ସମୟରେ ସମସ୍ତେ ଏକାଠି ମିଶିକି ନୂଆ ଖାଇଥାନ୍ତି। ଯେଉଁମାନେ ଦେଶ ବିଦେଶରେ ଥାଆନ୍ତୁ ନା କାହିଁକି, ସେ ସମୟରେ ଘରକୁ ଆସିଥାନ୍ତି। ଏ ପରିବାରକୁ ସଦସ୍ୟଙ୍କୁ ପ୍ରତିକ୍ରିୟା ନେବି, ଯେଉଁମାନେ କି ଶାଶୁ ଘରୁ ଆସୁଛନ୍ତି ବାପା ଘରୁ ନୂଆ ଖାଇବା ପାଇଁ। କୋଉଠି ଆପଣ ଆସିଛନ୍ତି? ଶାଶୁ ଘର କୋଉଠି?
ଶାଶୁଘର ଭଦ୍ରକରେ ଆଉ ବାପଘର ସମ୍ବଲପୁର ସମଲେଇ ମନ୍ଦିର।
ପୂଜକ ପରିବାର ଆପଣଙ୍କ ଜନ୍ମ, କିନ୍ତୁ ଆପଣ ସମସ୍ତଙ୍କୁ ସବୁ ମହିଳାମାନେ ବସିକି ପ୍ରସ୍ତୁତ କରୁଛନ୍ତି ଘରର। ଇଏ କେତେ ଉତ୍ସାହ ରହିଥାଏ, ସମସ୍ତେ ନୂଆଖାଇରେ ମାନେ ଭେଦଭାବ ଭୁଲିକି ଗୋଟେ ଜାଗାରେ ନୂଆ ଖାଇଥାନ୍ତି, ନିଜ ଭିଟାମାଟିକୁ ଫେରିଥାନ୍ତି। ଆପଣ ମଧ୍ୟ ଶାଶୁଘରୁ ବାପ ଘରକୁ ଆସିଛନ୍ତି।
ହଁ, ଶାଶୁଘରୁ ବାପ ଘରକୁ ଆସିଛି। ମୋତେ ଭଲ ଲାଗେ ଆସିବା ପାଇଁ, ମୁଁ ସବୁ ବର୍ଷ ଆସେ।
ବହୁତ ଖୁସି ଲାଗୁଛି। ଆମେ ପୁରା ବର୍ଷଟା ୱେଟ୍ କରିଥାଉ ନୂଆଖାଇ ପାଇଁ। ଆମେ ମା ମାନେ ସବୁ ରାତିରୁ 12 ବଜେ ଉଠିକିନା ସବୁ ପିଠାପଣା ରେଡି କରିଥାଉ। ଆମକୁ ଦେଖିକିନା ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଗାଧୋଇ ସାରିଲା ରାତିରୁ ଉଠିକି ସ୍ନାନ କଲା ପରେ ନୂଆ ଲୁଗା ପରିଧାନ କରିକି ସମସ୍ତେ ମିଶିକି ଗୋଟିଏ ଜାଗାରେ ଯେଉଁ ଏକାନ୍ନବର୍ତ୍ତୀ ପରିବାର ଯେଉଁ ପରମ୍ପରା ଧୀରେ ଧୀରେ ଭାଙ୍ଗିଗଲାଣି, ସେଇ ପରମ୍ପରାକୁ ଆମେ କହିପାରିବା ନୂଆଖାଇ ଉଜ୍ଜୀବିତ ରଖିଛି। ଶେଷ ପ୍ରତିକ୍ରିୟା ସଂକଳ୍ପ ନେଇଯିବା। କେତେ ସମୟ ଲାଗୁ ସରି ଆସିଲେଣି, କେତେ ସମୟ ଲାଗିବ?
ସରିଲାନ, ଏବେ ତ ଟାଇମ୍ ହେଇଗଲାନ ଭୋଗ ଲାଗବାର ଲାଗି। ଆଉ
ତାପରେ ମଧ୍ୟ ଉପରେ ବି ସେଠି ଅନ୍ନ ତିଆରି ଚାଲିଛି ଛାତ ଉପରେ ଆମେ ଦେଖୁଛୁ।
ହଁ, ଅନ୍ନଟା ତିଆରି ହେଇସାରିଲା 12 ବଜେ ସେଇଟା ଭୋଗ ଲାଗିବ। ଆଉ 12 ବଜେ ପରେ ସମସ୍ତେ ଭକ୍ତମାନେ ବି ପ୍ରସାଦ ନେବେ।
ସରିଗଲା କାମ, ସରିଗଲାଣି ଏବେ?
ହଁ, ସରିଗଲା ସବୁ।
ଏପରେ ଖାଇବା ସମୟ ମାଙ୍କ ପାଖ ସରିଲା ପରେ ସମସ୍ତେ ମିଶି ଗୋଟେ ଠାନେ ମିଶିକି ନୂଆ ଖାଇବେ।
ହଁ, ସମସ୍ତେ ମିଶିକିନା ନୂଆ ବସିକିନା ସମସ୍ତେ ବଡ଼ ସାନ ଯେତେ ଥିବେ ସବୁ ମିଶିକିନା ନୂଆ ଖାଉ।
ଦେଖନ୍ତୁ, ଆପଣ ଦେଖୁଥିଲେ ପୂଜକଙ୍କ ପରିବାରରେ ପ୍ରସ୍ତୁତି କେମିତି ଚାଲିଛି ତାହା ଦେଖୁଥିଲେ। ପାଖରେ ରହିଛି ସମଲେଇ ମନ୍ଦିର, ମନ୍ଦିର ଭିତରେ ମଧ୍ୟ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଆସିବାର ସମୟ ପାଖେଇ ଆସିଲାଣି, ତାକୁ ଦୃଷ୍ଟିରେ ରଖି ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ସେଠି ଆରମ୍ଭ ହେଲାଣି। ପୋଲିସ ମଧ୍ୟ ପହଞ୍ଚିଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆସୁଛନ୍ତି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ରହୁଛନ୍ତି ଏବଂ ମାଙ୍କର ଦର୍ଶନ କଲା ପରେ ଅନ୍ୟ କାର୍ଯ୍ୟକ୍ରମ ହେଉଛି। ତାପରେ ବଡ଼ କାର୍ଯ୍ୟକ୍ରମ ହେଉଛି ଯେ ଆଜି ସିଏମ୍ କିଷାନ ଯୋଜନାର ମଧ୍ୟ ଶୁଭାରମ୍ଭ କରାଯିବ।